କେନ୍ଦ୍ରାପଡ଼ାରେ ହେବ ହାଇଦର ଶବ ସଂସ୍କାର। ବାଲେଶ୍ୱର ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ପରେ କେନ୍ଦ୍ରାପଡ଼ା ନିଆଯାଉଛି ଶବ। ଉତ୍ତେଜନା ଆଶଙ୍କାରେ 30 ତାରିଖ ଯାଏଁ କେନ୍ଦ୍ରାପଡ଼ାରେ 144 ଧାରା ଜାରି। ସେପଟେ ଲିଙ୍କର ପର୍ଦ୍ଦାଫାଶ ଏବେ ପୋଲିସ ପାଇଁ ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ। କଳା ସାମ୍ରାଜ୍ୟର ଖୋଳତାଡ଼ ଅଧାରେ ଅଟକିବ ଆଶଙ୍କା। 5 ଘଣ୍ଟାର ଜେରା ପରେ ଫେରିଲା ତଦନ୍ତକାରୀ ଟିମ୍। ବିଦ୍ୟାଭାରତୀ ରହୁଥିବା ହଷ୍ଟେଲ ରୁମ୍ ସିଲ୍। ଏଲ୍ଆଇଟିସି ଉପନିର୍ଦ୍ଦେଶକଙ୍କଠାରୁ କାଗଜପତ୍ର ସହ ବିଦ୍ୟାଙ୍କ ସହପାଠୀଙ୍କ ମୋବାଇଲ ନମ୍ବର ଓ ଠିକଣା ସଂଗ୍ରହ। ଏଲ୍ଆଇଟିସି ଉପନିର୍ଦ୍ଦେଶକଙ୍କ ସହ ଅନ୍ୟ 4 କର୍ମଚାରୀଙ୍କୁ ପଚରାଉଚରା। ବାଜିବ ଘଣ୍ଟି, ଲାଗିବ ଗହଳି, ଆରମ୍ଭ ହେବ ପାଠପଢ଼ା। ଆସନ୍ତାକାଲିଠାରୁ ରାଜ୍ୟରେ ଖୋଲିବ ବିଦ୍ୟାଳୟ ଓ ହଷ୍ଟେଲ। ସ୍ୱତନ୍ତ୍ର ଏସ୍ଓପି ଜାରି। ଛାତ୍ରଛାତ୍ରୀଙ୍କ ପାଇଁ ଅଲଗା ଅଲଗା ପ୍ରବେଶ ଓ ପ୍ରସ୍ଥାନ ପଥ। ମାସ୍କ ବ୍ୟବହାର ବାଧ୍ୟତାମୂଳକ ସହ ସ୍କୁଲରେ ରହିବ ନନ୍ ଟଚ୍ ସାନିଟାଇଜର। ମନ୍ କି ବାତ୍ରେ ସମ୍ବଲପୁର ଇସାକ ମୁଣ୍ଡାଙ୍କୁ ମୋଦିଙ୍କ ପ୍ରଶଂସା। ଇସାକ ୟୁଟ୍ୟୁବରେ ସଫଳତା କଥା କହିଲେ ପ୍ରଧାନମନ୍ତ୍ରୀ। ଟୋକିଓ ଅଲିମ୍ପିକ୍ସ ଖେଳାଳିଙ୍କୁ ସୋସିଆଲ ମିଡିଆରେ ଉତ୍ସାହିତ କରିବାକୁ ଅପିଲ। କାର୍ଗିଲ ବିଜୟ ଦିବସକୁ ଅମୃତ ଦିବସ ଭାବରେ ପାଳନ କରିବାକୁ କଲେ ଆହ୍ୱାନ। ଭୁବନେଶ୍ୱର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟର ଅନୁଧ୍ୟାନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ନିର୍ମାଣାଧୀନ ପ୍ରକଳ୍ପ ସ୍ଥାନ ପରିଦର୍ଶନ। ବରମୁଣ୍ଡା ଇଣ୍ଟର ଷ୍ଟେଟ୍ ବସ୍ ଟର୍ମିନାଲ କାର୍ଯ୍ୟର ଅଗ୍ରଗତି ସମୀକ୍ଷା। ବସ୍ ଟର୍ମିନାଲ ନିର୍ମାଣ କାମ 2022 ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ। ପୁଣି ଲଘୁଚାପ ଆଶଙ୍କା। 22 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ମଧ୍ୟପ୍ରଦେଶ ମୁହାଁ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଓଡ଼ିଶାରେ ବିଶେଷ ପ୍ରଭାବ ନ ପଡ଼ିବାର ସମ୍ଭାବନା। ସେପଟେ ଆସନ୍ତା 28 ତାରିଖରେ ଉତ୍ତର ବଙ୍ଗୋପସାଗର ସଂଲଗ୍ନ ଅଞ୍ଚଳରେ ପୁଣି ଏକ ଲଘୁଚାପ ବଳୟ ସୃଷ୍ଟି ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ। ଆସିବା ସମ୍ପୂର୍ଣ୍ଣ ଖବରକୁ। କେନ୍ଦ୍ରାପଡ଼ାରେ ହେବ ହାଇଦର ଶବ ସତ୍କାର।